ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। 21 ୱାର୍ଡ ବିଶିଷ୍ଟ ଜଗତସିଂହପୁର ପୌରାଞ୍ଚଳରେ ଅଧ୍ୟକ୍ଷ ପଦ ନିମନ୍ତେ 4 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି 69 ଜଣ କାଉନସିଲର ନିର୍ବାଚନ ଲଢୁଛନ୍ତି। ସବୁ ଦଳ ପକ୍ଷରୁ ଘରକୁ ଘର ବୁଲି ପ୍ରଚାର କରାଯାଉଛି। କଂଗ୍ରେସ ଦଳ ପକ୍ଷରୁ ପୌରାଧ୍ୟକ୍ଷ ଆସନ ପାଇଁ ନିର୍ବାଚନ ଲଢୁଛନ୍ତି ଅର୍ଚ୍ଚନା ସିଂ। ନିଜ ସମର୍ଥକମାନଙ୍କ ସହ ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି ଅର୍ଚ୍ଚନା।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟ ମଧ୍ୟ ସେତିକି ଜୋରଦାର ହେବାରେ ଲାଗିଛି। ଆମେ ଅଛୁ 10 ନମ୍ବର ୱାର୍ଡରେ। ଏଠି କଂଗ୍ରେସ ପକ୍ଷରୁ ଯିଏ ପ୍ରାର୍ଥୀ ହେଇଛନ୍ତି ଅର୍ଚ୍ଚନା ସିଂ, ସେ ମଧ୍ୟ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମେ ସିଧାସଳଖ କଥା ହେବା, କ'ଣ ରହିଛି, କିଭଳି ଭାବରେ ଆପଣ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି?
ଆଜ୍ଞା, ମୁଁ ଡୋର୍ ଟୁ ଡୋର୍ ଯାଉଛି ଭୋଟ ପାଇଁ, ଲୋକଙ୍କୁ ସହାନୁଭୂତି ପାଇଁ ଯାଉଛି ଲୋକଙ୍କ ପାଖକୁ। ଆଉ ଲୋକଙ୍କ ଯେଉଁ ସବୁ ସମସ୍ୟା ଅଛି, ଲୋକମାନେ ଆମକୁ କହୁଛନ୍ତି। ଲୋକମାନଙ୍କୁ ବି ଜନସମର୍ଥନ ବହୁତ ବି ଅଛି ଲୋକଙ୍କୁ। ଆଉ ତାଙ୍କର ସବୁ ଅସୁବିଧା ଯେଉଁ ଅଛି, ଡ୍ରେନ୍ ସମସ୍ୟା ହେଉ, ଲାଇଟ୍ ସମସ୍ୟା ହେଉ, ଘର ସମସ୍ୟା ହେଉ, ଆଉ ବହୁତ ଲୋକ ଏମିତି ଅଛନ୍ତି ଯାହାକି ଘର ପାଇପାରୁନାହାନ୍ତି। ଆଉ ତାଙ୍କର ଯେଉଁ ଅସୁବିଧା ମୋତେ ଜଣେଇଛନ୍ତି, ମୁଁ ନିଶ୍ଚିତ ଭାବେ ତାଙ୍କର ସହଯୋଗ କରିବି ଆଉ ସେ ନିଶ୍ଚିତ ଭାବେ ସବୁ ସୁବିଧା ପାଇପାରିବେ। ଆଉ ଜିତିବା ଆଶୀର୍ବାଦ ବହୁତ ଅଛି, କାରଣ ଲୋକ ଜନସମର୍ଥନ ଯେଉଁଠୁ ଅଧିକ ଅଛି, ଆମେ ଆଶା କରୁଛୁ ଲୋକ ନିଶ୍ଚୟ ବିପୁଳ ସଂଖ୍ୟାରେ ଆମକୁ ଜୟଯୁକ୍ତ କରିବେ ଲୋକ।
ଜିତିବାର ଆଶା କେତେ ରଖିଛନ୍ତି? ଆଜ୍ଞା, କିଭଳି ଭାବରେ ଆପଣଙ୍କର ସମର୍ଥକ ବାହାରେ ବୁଲୁଛନ୍ତି, ଭୋଟ
ନାଇଁ, ଲୋକଙ୍କର ବହୁତ ପଜିଟିଭ ଥିଙ୍କିଂ ଆସୁଛି। ଆମେ ଭାବୁଛୁ ଯେତିକି ଡୋର ଟୁ ଡୋର ଯାଉଛୁ, କ୍ୟାମ୍ପେନିଂ କରୁଛୁ। ଦୁଇ ଜଣ ପ୍ରାର୍ଥୀ ଆମର 10 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଯେଉଁ ଅଛନ୍ତି ଆଶିଷ ଗୋଛାୟତ, ସିଏ ବି ଭଲ ଜଣାଶୁଣା ଏଠିକାର ପିଲା। ଆଉ ଯିଏ ଚେୟାରମ୍ୟାନ୍ ପ୍ରାର୍ଥିନୀ ଠିଆ ହେଇଛନ୍ତି ଅର୍ଚ୍ଚନା ସିଂ, ତାଙ୍କର ମଧ୍ୟ ବହୁତ ନାଁ ଅଛି, ଲୋକ ଜାଣିଛନ୍ତି ତାଙ୍କୁ। ସେ କାମ କରିବେ ବୋଲି ଆମେ ବି ବହୁତ ବିଶ୍ୱାସ, ଆଶାବାଦୀ ଅଛୁ। ଲୋକମାନେ ବି ତାଙ୍କ ଉପରେ ଭରସା କରିବେ ବୋଲି ମୋର ଯେତିକି ବିଶ୍ୱାସ ଅଛି। ଆଉ ସେ ଡୋର ଟୁ ଡୋର କରୁଛୁ, ଭଲ ଚାଲିଛି ଦେଖା।
କ'ଣ କହିବେ, ଆପଣ ପ୍ରଚାର କରୁଛନ୍ତି ବର୍ତ୍ତମାନ, ଆପଣଙ୍କ ବୋହୂ ମଧ୍ୟ ଚେୟାରମ୍ୟାନ ପ୍ରାର୍ଥୀ ହେଇଛନ୍ତି, ତେଣୁ ଆପଣ ମଧ୍ୟ କାଉନସିଲର ପ୍ରାର୍ଥୀ, କ'ଣ କହିବେ, କିଭଳି ପ୍ରଚାର ଚାଲିଛି, କ୍ୟାମ୍ପେନ୍ କେମିତି କରୁଛନ୍ତି ଲୋକ?
କ୍ୟାମ୍ପେନିଂ ଘରୁ ଘର, ଡୋର ଟୁ ଡୋର ବୁଲାବୁଲି, ଲୋକଙ୍କୁ ଡାକି କଥାବାର୍ତ୍ତା କରୁଛୁ। ଲୋକମାନେ ବି ଆମକୁ ସମର୍ଥନ କରୁଛନ୍ତି, ଦେବେ ବୋଲି ଆଶା କରୁଛୁ ଆମକୁ। ଆମେ ସେଥିପାଇଁ ବହୁ ବୁଲୁଛି, ବିପୁଳ ଭାବରେ ଭୋଟ ପାଇକି ଜୟଯୁକ୍ତ ହେବ ବୋଲି ଆଶା ଅଛି। ଆଉ
ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଭୋଟରଙ୍କୁ ଭେଟୁଛନ୍ତି ଏବଂ କ'ଣ ମୁଦ୍ଦା ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ଏ ୱାର୍ଡରେ ଆମର ଯେଉଁ ବିଧାୟକ ଥିଲେ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଆଉ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଥିଲେ ପୌରାଧ୍ୟକ୍ଷରେ, ସେମାନେ ଏ ୱାର୍ଡର ବହୁତ କିଛି କାମ ଗୁଡ଼ିଏ କରିଛନ୍ତି, ଯାହାଫଳରେ କି ରାସ୍ତା ହଉ, ଷ୍ଟ୍ରିଟ୍ ଲାଇଟ୍ର କଥା ହଉ, ଡ୍ରେନେଜର କଥା ହଉ, ମା ମାଉସୀଙ୍କର ଭତ୍ତା ହଉ, ଘର ହଉ, ସବୁ ପ୍ରକାର ସେ କରିଛନ୍ତି। ମୋର ଆଶା ଯେ ନିଶ୍ଚିତ ଭାବରେ ଏ ୱାର୍ଡବାସୀମାନେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଯାହା ଆପଣ ଶୁଣୁଥିଲେ, 2013 ମସିହା ଯେତେବେଳେ ନିର୍ବାଚନ ହୋଇଥିଲା, ପୌର ନିର୍ବାଚନ ହୋଇଥିଲା, ସେତେବେଳେ ଏଇ ସିଟ୍କୁ କଂଗ୍ରେସ ଦଖଲ କରିଥିଲା। ତେଣୁ ପୁଣି କଂଗ୍ରେସ ଆସନ୍ତା ନିର୍ବାଚନରେ ଦଖଲ କରିବ ବୋଲି ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁର 10 ନମ୍ବର ୱାର୍ଡରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।